Hello everyone, welcome back to B Study Center. ତ ପିଲାମାନେ, ଆଜିର ଭିଡ଼ିଓରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କ ଗୋଟେ ସିରିଜ୍ ଚାଲିଛି। ତ ଆଜି ଆମେ ଦେଖିବା ପାଟ୍ରିଓଟିଜିମ୍ ବା ଦେଶପ୍ରେମ ଯେଉଁଟା ଥାଏ, ସେଇଟା ଆଜି ଆମେ ଆଲୋଚନା କରିବା। ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଅଛି, ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଅଛି, ଆମେ ଆଲୋଚନା କରିବା, ଯାହାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ତୁମର ପ୍ରତିଟି ୟୁନିଟ୍ରୁ 4ରୁ 5 ମାର୍କ ମଧ୍ୟରେ ଆସିଥାଏ। ଯେମିତି ଆମେ ଜାଣିଛୁ କି ତୁମର ଫୁଲ୍ ମାର୍କସ୍ ହେଉଛି 25 ମାର୍କସ୍। ଠିକ୍ ଅଛି। ତ ପାଟ୍ରିଓଟିଜିମ୍ ଆମେ ମଧ୍ୟ ଦେଖିଥିଲେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ, ଯେତେବେଳେ ଆମେ କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରୁଥିଲେ, ତ ସେଥିରେ ତୁମର ପାଟ୍ରିଓଟିଜିମ୍ରୁ କ୍ୱେଶ୍ଚିନ୍ ପେପର୍ ଆସିଥିଲା, ଯେମିତି ତୁମର ଲଙ୍ଗ୍ ଟାଇପ୍ରେ ମଧ୍ୟ ଆସିଥିଲା। ତେଣୁକରି ପାଟ୍ରିଓଟିଜିମ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ତୁମ ଏକ୍ଜାମ୍ ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କହିଛି, କାହାକୁ ଆମେ ଜଣେ ଉତ୍ତମ ନାଗରିକ କହିବା, ଉତ୍ତମ ନାଗରିକର କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ସ ଥାଏ? ଠିକ୍ ଅଛି। କହିଲା, ଉତ୍ତମ ନାଗରିକମାନେ ଏକ ଜାତିର ମେରୁଦଣ୍ଡ ଅଟନ୍ତି। ତ ଯେମିତି ଆମେ ଜାଣିଛୁ, backbone of a country, good citizens are backbone of a country. Then କହିଛି, ଏକ ରାଷ୍ଟ୍ର ପାଇଁ ପ୍ରେମ ହେଉଛି ଦେଶପ୍ରେମ। ତ ଯେମିତି ଆମେ ସମସ୍ତ ମା ବାପାଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ଥାଏ, ଯେମିତି ତାଙ୍କର ଘରେ ଭଲ ପାଇବା ଥାଏ, ସେହିପରି ଏଇ ଲଭ୍ଟା ଯଦି ଦେଶ ପାଇଁ, କୌଣସି ଗୋଟେ ରାଷ୍ଟ୍ର ପାଇଁ, କୌଣସି ଗୋଟେ କଣ୍ଟ୍ରି ପାଇଁ ରହେ, ଦେନ୍ ଆମେ ତାକୁ କହୁ ସେଇଟାକୁ ପାଟ୍ରିଓଟିଜିମ୍। ଠିକ୍ ଅଛି। ମନେ ରଖିବେ, ଏମିତି ମଧ୍ୟ ତୁମର କ୍ୱେଶ୍ଚିନ୍ ଆସିଥାଏ କି ଦେଶପ୍ରେମର ଇଂରାଜୀ ଶବ୍ଦ କ'ଣ? ଠିକ୍ ଅଛି। ଏବେ ଦେଖିବା, କହିଛି, ଦେଶଭକ୍ତ ମୂଲ୍ୟବୋଧ ଭଲ ନାଗରିକତ୍ୱର ଭାବନା ସୃଷ୍ଟି କରେ। ଦେନ୍ କହିଛି, ଉତ୍ତମ ନାଗରିକତା ରାଷ୍ଟ୍ର ନିର୍ମାଣରେ ସାହାଯ୍ୟ କରେ। ତ ଯେତେବେଳେ ଗୋଟେ ଗୁଡ୍ ସିଟିଜେନ୍ ଯେତେବେଳେ ତାର ଦେଶ ପାଇଁ କାର୍ଯ୍ୟ କରିଥାଏ, ତ ସେ ରାଷ୍ଟ୍ରର ମଧ୍ୟ ବିକାଶିତ ହୋଇଥାଏ। ଠିକ୍ ଅଛି। ଦେନ୍ କହିଲା, ଦେଶଭକ୍ତ ଜଣେ ବ୍ୟକ୍ତିଙ୍କୁ ବୁଝାଏ ଯିଏ ନିଜ ମାତୃଭୂମିକୁ ଭଲ ପାଏ ଏବଂ ଏହାର ଆଗ୍ରହ ଏବଂ କଲ୍ୟାଣକୁ ବିଭିନ୍ନ ଉପାୟରେ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରେ। ତ ଯେଉଁମାନେ ନିଜ ମାତୃଭୂମିକୁ ଭଲ ପାଆନ୍ତି, ନିଜ ମାତୃଭୂମି ପାଇଁ ମଧ୍ୟ ଜୀବନ ଦେବାକୁ ପଛାନ୍ତି ନାହିଁ, ଠିକ୍ ଅଛି, ତ ସେଇମାନେ ହେଉଛନ୍ତି ଦେଶଭକ୍ତ ବା ଦେଶପ୍ରେମୀ। ଦେନ୍ କ'ଣ କହିଛି? ତ ପିଲାମାନେ, ଏଗୁଡ଼ିକ ହେଉଛି ଗୋଟେ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ। ଠିକ୍ ଅଛି। ଦେନ୍ କହିଛି, ରାଷ୍ଟ୍ର ନିର୍ମାଣ ହେଉଛି ଏକ ପ୍ରକ୍ରିୟା। ତ ଏଗୁଡ଼ିକ ଆମେ ଡିସ୍କସନ୍ କରିବା ଦ୍ୱାରା ଯେତେବେଳେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ତୁମର, ଯେମିତି ତୁମେ ଜାଣିଛୁ, ଆଜ୍ we no, ତୁମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଦୁଇଟା ଆସିଥାଏ 5 ମାର୍କିଆ। ଦେନ୍ ତୁମର 5 ମାର୍କିଆ ମିନ୍ସ ତୁମର ଚାରୋଟି ୟୁନିଟ୍ ଅଛି, ତ ଚାରୋଟି ୟୁନିଟ୍ରୁ ଗୋଟେ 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 ଆସିଥାଏ। ଦେନ୍ ତୁମେ ଅର୍ରେ ଦୁଇଟା ରହିଥାଏ, ତୁମେ ଦୁଇଟା କ୍ୱେଶ୍ଚିନ୍ କରିଥାଅ। ଠିକ୍ ଅଛି। କହିଛି, ଏକ ପ୍ରକ୍ରିୟା ଯେଉଁଥିରେ ବିଭିନ୍ନ ପୃଷ୍ଠଭୂମି ବିଶିଷ୍ଟ ଲୋକମାନଙ୍କର ଏକ ସମ୍ପ୍ରଦାୟ ଏକତ୍ରିତ ହୋଇ ଦେଶର ବିକାଶ ପାଇଁ ନିଜକୁ ସମର୍ପିତ କରନ୍ତି। So as we know, India is a diverse culture community. ଯେମିତି ରହିଛି, ବିଭିନ୍ନ ପ୍ରକାର କମ୍ୟୁନିଟି ରହିଛି, କଲଚର୍ ରହିଛି, ସମ୍ପ୍ରଦାୟ ଗୁଡ଼ିକ ରହିଛି। ତ ଯେତେବେଳେ ସେମାନେ ଏକତ୍ରିତ ହୋଇ ଦେଶର ବିକାଶ ପାଇଁ ନିଜକୁ ସମର୍ପିତ କରନ୍ତି, ଗୋଟିଏ ଜାତୀୟ ପତାକା ତଳେ ରହି ନିଜକୁ ସମର୍ପିତ କରନ୍ତି ଦେଶ ପାଇଁ, ତ ସେତେବେଳେ ଦେଶପ୍ରେମ ଭାବ ଦର୍ଶାଇ ଦେଇଥାଏ ଏବଂ ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ଦେନ୍ କ'ଣ କହିଛି? କହିଛି, ଦେଶପ୍ରେମ ହେଉଛି ନିଜ ଦେଶ ପାଇଁ ପ୍ରେମ। ତ ଯେଉଁଟା ଦେଶପ୍ରେମ ଆମେ କହିଥାଉ, ତ ସେଇଟା ହେଉଛି ନିଜ ଦେଶ ପାଇଁ ପ୍ରେମ। ତ ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଯେମିତି ଜଣେ ଲୋକ, ଜଣେ ସିଟିଜେନ୍ସ, ଜଣେ ନାଗରିକ ଦେଶକୁ ଭଲ ପାଇଲେ ଆମେ ଯେମିତି ତାକୁ କହିଥାଉ ପାଟ୍ରିଓଟିଜିମ୍, ସିମିଲାରଲି ଜଣେ ଲୋକ ଯଦି ସାରା ପୃଥିବୀକୁ ନିଜର ବୋଲି ଭାବିଥାଏ, ତାକୁ ଆମେ କସ୍ମୋପଲିଟାନ୍ କହିଥାଉ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ କହିଛି, ଦେଶପ୍ରେମ ନିଜ ଦେଶ ପାଇଁ ବିଶେଷ ସ୍ନେହ, ଦେଶର କଲ୍ୟାଣ ପାଇଁ ବିଶେଷ ଚିନ୍ତା ଏବଂ ଦେଶର ମଙ୍ଗଳ ପାଇଁ ନିଜକୁ ବଳିଦାନ ଦେବାକୁ ଇଚ୍ଛା। ତ ଦେଶର କଲ୍ୟାଣ ପାଇଁ ସେ ତାର ଯେମିତି ପ୍ରତିଦିନ ବିଶେଷ ଚିନ୍ତା ଥିବ, ଦେଶ ପାଇଁ ବିଭିନ୍ନ ବିଶେଷ ସ୍ନେହ ଥିବ, ତ ସମସ୍ତଙ୍କୁ ସେ ନିଜର ବୋଲି ଭାବୁଥିବ। ଠିକ୍ ଅଛି। କହିଲା, ଦେଶର ମଙ୍ଗଳ ପାଇଁ ନିଜକୁ ବଳିଦାନ ଦେବାକୁ ଇଚ୍ଛା କରେ, ଯେମିତି ଆମେ ଦେଖୁଛୁ ଇଣ୍ଡିଆନ୍ ଆର୍ମିମାନଙ୍କୁ। ଠିକ୍ ଅଛି। ତ ସେଗୁଡ଼ିକ ହେଉଛି କ'ଣ ନା ଜ୍ୱଳନ୍ତ ଉଦାହରଣ। ଦେନ୍ କହିଛି, ଜଣେ ବ୍ୟକ୍ତି ଦେଶଭକ୍ତ ଯଦି ତାଙ୍କ ହୃଦୟ ତାଙ୍କ ଦେଶ ପ୍ରତି ସତ୍ୟ କରେ। ତ ଯଦି ତାଙ୍କ ହୃଦୟରେ ସତରେ ଦେଶ ପ୍ରତି ଭଲ ପାଇବା ଥାଏ, ତାକୁ ଆମେ ଦେଶଭକ୍ତ ବୋଲି କହିଥାଉ। ମନେ ରଖିବେ। ଦେନ୍ କହିଛି, ଦେଶଭକ୍ତି ଶବ୍ଦ ଗ୍ରୀକ୍ ଶବ୍ଦ ପେଟର, ତ ପାଟରରୁ ଆସିଅଛି ଉତ୍ପନ୍ନ, ଯାହାର ଅର୍ଥ ହେଉଛି ପିତା। ତ ପାଟର ମିନ୍ସ ପିତା। ଯେମିତି ତୁମେ ମନେ ରଖିବେ, ଏଇ ପାଟର ଶବ୍ଦରୁ ବିଭିନ୍ନ ପ୍ରକାର ୱାର୍ଡ଼ ହେଇଛି। ଠିକ୍ ଅଛି, ମନେ ରଖିବେ। ତ ଯେତେ ଇଂରାଜୀ ଶବ୍ଦ ଗଠିତ ହୋଇଛି, ତ ସେଗୁଡ଼ିକ କେଉଁଠାରୁ ଆସିଛି ନା ଗ୍ରୀକ୍ ଶବ୍ଦରୁ ଆସିଛି। They're come from Greek word or Latin word. ଠିକ୍ ଅଛି, ମନେ ରଖିବେ, ଗ୍ରୀକ୍ ଶବ୍ଦ ଏବଂ ଲାଟିନ୍ ଶବ୍ଦରୁ ଆସିଛି। ତୁମେ ଏମିତି ପ୍ରାୟ ଜାଗାରେ ଦେଖିଥିବ, ଯେକୌଣସି ଗୋଟେ ଇଂଲିଶ ୱାର୍ଡ଼ ଦିଆହେଲା ତ ସେଥିରେ ତୁମର ଲେଖା ହେଇଥିବ ଲାଟିନ୍ ଶବ୍ଦରୁ ଆସିଅଛି, ଗ୍ରୀକ୍ ଶବ୍ଦରୁ ଆସିଅଛି। ଠିକ୍ ଅଛି ପିଲାମାନେ, ଯେମିତି ଓଡ଼ିଆ ଶବ୍ଦ ସଂସ୍କୃତ ଶବ୍ଦରୁ ଆସିଅଛି, ସିମିଲାରଲି ଇଂରାଜୀ ଶବ୍ଦ ମଧ୍ୟ ଗ୍ରୀକ୍ ଲାଟିନ୍ ଶବ୍ଦରୁ ଆସିଅଛି, ମନେ ରଖିବେ। ଦେନ୍ କହିଛି, ପାଟର ଶବ୍ଦର ଆଧାରରେ ଗ୍ରୀକ୍ ଶବ୍ଦ ପାଟ୍ରିଓଟିଜିମ୍ ଉତ୍ପନ୍ନ ହେଲା, ଯାହାର ଅର୍ଥ ହେଉଛି ସହକର୍ମୀ, ଏବଂ ପାଟ୍ରିଆ ଶବ୍ଦ ଯାହାକି ଏକ ପିତୃଭୂମି ବା ଦେଶକୁ ବୁଝାଏ। ମନେ ରଖିବେ, ସର୍ଟ ଟାଇପ୍ କ୍ୱେଶ୍ଚିନ୍ ମଧ୍ୟ ତୁମର ଆସିଥାଏ, ପାଟ୍ରିଓଟିଜିମ୍ କେଉଁ ଶବ୍ଦରୁ ଆସିଅଛି। ଦେନ୍ କହିଛି, ତେଣୁ ଆମେ କହିପାରିବା ଦେଶପ୍ରେମ ହେଉଛି ଏକ ଜାତି ଏବଂ ଏହାର ଲୋକମାନଙ୍କ ପାଇଁ ପ୍ରେମ, ଗର୍ବ ଏବଂ ବଳିଦାନର ଏକ ଗୁଣାତ୍ମକ ଅନୁଭବ। ତ ଦେଶପ୍ରେମ ହେଉଛି ଏକ କ'ଣ ନା ଜାତି ଏବଂ ଲୋକମାନଙ୍କ ପାଇଁ ଥିବା ପ୍ରେମ ଏବଂ ଦେଶ ପାଇଁ ଗର୍ବ କରେ। ଯେତେବେଳେ ଦେଶ ଆମର ବେଷ୍ଟ ପରଫର୍ମାନ୍ସ ଦେଉଛି, ଯେ ବିକଶିତ ହେଇଯାଉଛି, ତ ସେଥିପାଇଁ ଆମେ ଯେମିତି ଗର୍ବ କରିଥାଉ ଏବଂ ବଳିଦାନ, ଏଗୁଡ଼ିକ ହେଉଛି ଗୁଣାତ୍ମକ ଅନୁଭବ। କହିଲା, ଜଣେ ଦେଶପ୍ରେମୀ ହେଉଛନ୍ତି ଯିଏକି ତାଙ୍କ ଜାତି ଏବଂ ଏହାର କାରଣରୁ ସମର୍ଥନ କରନ୍ତି ଏବଂ ଏହାର ପ୍ରତିପକ୍ଷଙ୍କ ବିରୁଦ୍ଧରେ ଏହାକୁ ରକ୍ଷା କରିବାକୁ ପ୍ରସ୍ତୁତ। ତ ଯଦି ଜଣେ ବ୍ୟକ୍ତି କିଏ ପ୍ରତିପକ୍ଷ ନିଜ ଦେଶକୁ ଗାଳି ଦେଉଛନ୍ତି ଜଣେ ଦେଶକୁ, ସିଏ ମଧ୍ୟ ତା ବିରୁଦ୍ଧରେ ସଂଗ୍ରାମ କରିବାକୁ, ଲଢ଼େଇ କରିବାକୁ ପ୍ରସ୍ତୁତ। ସେଗୁଡ଼ା ହେଉଛି ଗୁଡ୍ ସିଟିଜେନ୍ର characteristics. It shows your patriotism. କହିଲା, ଦେଶପ୍ରେମ ଦେଶବାସୀଙ୍କ ମନ ଓ ଆତ୍ମାରେ ଅନ୍ତର୍ଭୁକ୍ତ ହେବା କଥା। ତ ଜଣେ ପ୍ରକୃତ ଦେଶପ୍ରେମୀ ତାଙ୍କ ସ୍ୱାର୍ଥ ଅପେକ୍ଷା ନିଜ ଦେଶର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଅନ୍ତି। ମନେ ରଖିବେ କି କେବେ ହେଲେ ନିଜ ସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତିନି। ନିଜ ସ୍ୱାର୍ଥକୁ ସେମାନେ ବଳିଦାନ ଦେଇକି ଦେଶର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଅନ୍ତି। So I hope this is clear to all of you. Then କହିଛି, ତ ପିଲାମାନେ ବୁଝି ବୁଝି ପଢ଼ନ୍ତୁ, କାହିଁକିନା ମୁଁ ତୁମକୁ ବାରମ୍ବାର କହୁଛି, ଏଇ କୋଶ୍ଚିନ୍ଟି ତୁମର ଏକ୍ଜାମ୍ରେ ଆସୁଛି। ପାଟ୍ରିଓଟିଜିମ୍ ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଖେଳେଇ ଦେବ, ଦେନ୍ ତୁମେ ଜାଣିପାରିବ କି ପାଟ୍ରିଓଟିଜିମ୍ କେମିତି ବାରମ୍ବାର ଏକ୍ଜାମ୍ରେ ଆସିଥାଏ। ତ ତୁମର ପ୍ରତ୍ୟେକ ୟୁନିଟ୍ରୁ ଗୋଟେ ଗୋଟେ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆସିବ, ନୋ ଡାଉଟ୍ ସେଥିରେ। ଠିକ୍ ଅଛି, ଯଦି ତୁମେ ଭଲସେ ପ୍ରିପେୟାର ହେଇଥିବ, ଦେନ୍ ତୁମେ ଏକ୍ଜାମ୍ରେ ଆଉ ଅସୁବିଧା, ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ିବନି। କହିଲା, ଦେଶପ୍ରେମର ମୂଳ ସଂଜ୍ଞା ହେଉଛି ଗୋଷ୍ଠୀ ସଦସ୍ୟମାନଙ୍କୁ ସେମାନଙ୍କ ଗୋଷ୍ଠୀ ଏବଂ ସେମାନେ ରହୁଥିବା ଦେଶ ପ୍ରତି ସଂଲଗ୍ନ କରିବା, ମିନ୍ସ ଏକାଠି କରିବା। ଦେନ୍ କହିଲା, ସଂଲଗ୍ନ ଏକ ବ୍ୟକ୍ତି ଏବଂ ତାଙ୍କ ଗୋଷ୍ଠୀ ଏବଂ ଜମି ମଧ୍ୟରେ ଏକ ବାଧ୍ୟତାମୂଳକ ସ୍ନେହକୁ ବୁଝାଏ। ଦେନ୍ କହିଛି, ଏହି ସଂଲଗ୍ନତା ଭାବନା ସହିତ ଜଡ଼ିତ ଏବଂ ପ୍ରେମ, ବିଶ୍ୱସ୍ତତା ଏବଂ ଯତ୍ନର ବିଷୟବସ୍ତୁକୁ ବିଶ୍ୱାସ ମାଧ୍ୟମରେ ପ୍ରକାଶ କରାଇଥାଏ। ତ ଏଗୁଡ଼ିକ ଯେଉଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରୁଛୁ, ତୁମେ ଯଦି ଏତିକି ଲେଖିଦେବ, ତୁମେ ଯଦି ଖାଲି ଟିକେ ବୁଝିକି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଘୋଷିବା ପାଇଁ ଆଦୌ ଚେଷ୍ଟା କରନ୍ତୁ ନାହିଁ, ଯାହାଦ୍ୱାରା ତୁମେ ବୁଝିକି ପଢ଼ିବା ଦ୍ୱାରା ତୁମ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର୍ ହେଇଯିବ। ଦେନ୍ ତୁମେ ଇଜିଲି ରାଇଟ୍ କରିପାରିବ patriotism. So it is not only, ଏଇଟା ଆମର ଲାଷ୍ଟ ଭିଡ଼ିଓ ନୁହଁ, ତ ଆ ପରେ ମଧ୍ୟ ଅନ୍ୟ ଏକ ଭିଡ଼ିଓ ଆସିବ ପାଟ୍ରିଓଟିଜିମ୍ ଉପରେ। ତ ସେଥିପାଇଁ ୱରିଡ୍ ହେବାର ଆବଶ୍ୟକ ନାହିଁ। ଆମେ ମଧ୍ୟ ଇଂଲିଶରେ ଡିସ୍କସନ୍ କରିବା। ଠିକ୍ ଅଛି। ଦେନ୍ କହିଲା, ତ ଦେଶ ପ୍ରେମର ପ୍ରକାର ଏବଂ ପ୍ରକୃତି, ତ ଟାଇପ୍ସ ଅଫ୍ ପାଟ୍ରିଓଟିଜିମ୍। ଦେନ୍ ଆମେ ଦେଖିବା ପ୍ରକୃତି, ଯେଉଁଟାକି ସ୍କୋପ୍ ଅଫ୍ ପାଟ୍ରିଓଟିଜିମ୍ ଆମେ କହିଥାଉ। କହିଲା, ଧର୍ମ ଏବଂ ପ୍ରକୃତି ଆଧାରରେ ଦେଶପ୍ରେମ ବିଭିନ୍ନ ପ୍ରକାର। ତ ଧର୍ମ ଆଉ ପ୍ରକୃତି ଆଧାରରେ ଆମେ ଯଦି ଦେଖିବା, ଦେଶପ୍ରେମ ହେଉଛି ବିଭିନ୍ନ ପ୍ରକାର। ସାଧାରଣତଃ ଦେଶପ୍ରେମର ପ୍ରକୃତି ସକାରାତ୍ମକ ବା ନକାରାତ୍ମକ ଅଟେ। ତ ଗୋଟେ ପଜିଟିଭ୍ ଅଛି ମଧ୍ୟ, ନେଗେଟିଭ୍ ମଧ୍ୟ ଅଛି। ତ ମୁଖ୍ୟତଃ ଦେଶପ୍ରେମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। Basically, patriotism has been divided into two types. ଠିକ୍ ଅଛି, ଗୋଟେ ହେଉଛି ଅନ୍ଧ ଦେଶପ୍ରେମ ବା ବିନାଶକାରୀ ଦେଶପ୍ରେମ, ଦେନ୍ ହେଉଛି ପ୍ରକୃତ ଦେଶ ପ୍ରେମ ବା ଗଠନମୂଳକ ଦେଶପ୍ରେମ। ତ ଯେଉଁଟା ଅନ୍ଧ ଦେଶପ୍ରେମ ମଧ୍ୟ, ବ୍ଲାଇଣ୍ଡ ପାଟ୍ରିଓଟିଜିମ୍, ଏମିତି ଏକ୍ଜାମ୍ରେ ଆସେ। ତ କ'ଣ ସବୁ ଖରାପ ପ୍ରଭାବ ପଡ଼ିଥାଏ, ବ୍ୟାଡ଼ ଇମ୍ପାକ୍ଟ ପଡ଼ିଥାଏ ଗୋଟେ କଣ୍ଟ୍ରି ଉପରେ ହ୍ୱେନ୍ ଯେତେବେଳେ ସେଠି ବ୍ଲାଇଣ୍ଡ ପାଟ୍ରିଓଟିଜିମ୍ ଥାଆନ୍ତି। ଠିକ୍ ଅଛି, ତ ଆମେ ଦେଖିବା ଏବେ ବିନାଶକାରୀ ଦେଶପ୍ରେମ। ଏଗୁଡ଼ିକ ମଧ୍ୟ ତୋର 1 ମାର୍କିଆ, 2 ମାର୍କିଆ ପ୍ରଶ୍ନରେ ମଧ୍ୟ ଆସିଥାଏ। କହିଲା, ବିନାଶକାରୀ ଦେଶପ୍ରେମ। ତ ଅନ୍ଧ ଦେଶପ୍ରେମକୁ ଏକ ଦେଶ ସହିତ ଏକ ସମ୍ପର୍କ ଭାବରେ ବ୍ୟାଖ୍ୟା କରାଯାଇଛି, ଯାହା କଠୋର ପରିଭାଷା, କଠୋର ବିଶ୍ୱାସ ଏବଂ ସମାଲୋଚନାର ଅସହିଷ୍ଣୁତାର ଦ୍ୱାରା ବର୍ଣ୍ଣିତ।
ତ ଅନ୍ଧ ଦେଶପ୍ରେମ ସମାଲୋଚନା କରିବାକୁ, ଏକ ନିଜ ଦେଶର ସମାଲୋଚନା ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରିଥାଏ। ତ ସମାଲୋଚନା କରିବା ପାଇଁ ଯେମିତି ତୁମେ ଦେଖିବ ଅନ୍ଧ ଦେଶପ୍ରେମ ଯେମିତି ଦଙ୍ଗା କରିବା ଦ୍ୱାରା କିଛି କାରଣ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥାଇ, ପର୍ଟିକୁଲାର ପର୍ପୋଜ୍ ନଥାଇ ଦଙ୍ଗା କରିବା, ଯାହାଦ୍ୱାରା ଦେଶ କେତେ କ୍ଷୟକ୍ଷତି ହୋଇଥାଏ ତୁମେ ଜାଣିପାରିଥିବ। ଦେନ୍ ଆସିଲା କ'ଣ ନା ଗଠନମୂଳକ ଦେଶପ୍ରେମ। ତ କହିଲା ଗଠନମୂଳକ ଦେଶପ୍ରେମକୁ, so these are true patriotism. So true patriotism means ଗଠନମୂଳକ ଦେଶପ୍ରେମ ଆମେ କାହାକୁ କହିଥାଉ ନା ଗଠନମୂଳକ ଦେଶପ୍ରେମକୁ ଏକ ଦେଶ ସହିତ ସମ୍ପର୍କ ଭାବରେ ବ୍ୟାଖ୍ୟା କରାଯାଇଛି, ନମନୀୟ ପରିଚୟ ଦ୍ୱାରା ବର୍ଣ୍ଣିତ। ଦେନ୍ କହିଲା ଗଠନମୂଳକ ଦେଶପ୍ରେମ ସମାଲୋଚନା ଏବଂ ସକାରାତ୍ମକ ପରିବର୍ତ୍ତନ କାର୍ଯ୍ୟକାରୀ କରିବାକୁ ଇଚ୍ଛା ପାଇଁ ସମର୍ଥନ। କହିଲା ଗଠନମୂଳକ ଦେଶପ୍ରେମ ହେଉଛି ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ନିଜ ଦେଶ ପାଇଁ ସମାଲୋଚନାକୁ ସମାଲୋଚନା ଏବଂ ଗ୍ରହଣ କରିବାକୁ ଇଚ୍ଛୁକ। ତ ଯେଉଁଟା ଠିକ୍ ଭୁଲ ସେ ନିଜର ବିଚାର କରିବାର ଶକ୍ତି ଠିକ୍ ଭାବରେ ଥାଏ ଏବଂ ନିଜ ଦେଶରେ କିଛି ଗଠନମୂଳକ ଚେଞ୍ଜେସ୍ ଆଣିବା ପାଇଁ ସେ ସର୍ବଦା ଚେଷ୍ଟିତ ହୋଇଥାଏ। ଏବେ ଆମେ କ'ଣ ଦେଖିବା? କିଛି ପଏଣ୍ଟସ୍ ଦେଖିବା ଗଠନମୂଳକ ଦେଶପ୍ରେମ ଏବଂ ବିନାଶକାରୀ ଦେଶପ୍ରେମ ଭିତରେ। ତ ପିଲାମାନେ, ଏଇଟା ମଧ୍ୟ ବାରମ୍ବାର ଏକ୍ଜାମ୍ରେ ଆସୁଛି, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। କହିଲା ତେଣୁ ଅନ୍ଧ କିମ୍ବା ବିନାଶକାରୀ ଦେଶପ୍ରେମ ବିପଜ୍ଜନକ ଅଟେ। ଠିକ୍ ଅଛି, it is very dangerous for a country. କହିଲା ଅନ୍ଧ ଦେଶପ୍ରେମର ଖରାପ ପ୍ରଭାବକୁ ସୀମିତ କରିବାର ଏକ ସମାଜର ଶକ୍ତି ଅଛି। ଏହା ମୁଖ୍ୟତଃ ସମାଜର ନୈତିକ ଏବଂ ମାନବିକ ମୂଲ୍ୟବୋଧ ଉପରେ ନିର୍ଭର କରେ। କହିଲା ତେଣୁ ଛାତ୍ରମାନଙ୍କ ମଧ୍ୟରେ ନୈତିକ ଏବଂ ମାନବିକ ମୂଲ୍ୟବୋଧ ଗଠନମୂଳକ ଦେଶପ୍ରେମକୁ ପ୍ରୋତ୍ସାହିତ କରିଥାଏ। ମନେ ରଖିବେ, କେଗୁଡ଼ିକ ପ୍ରୋତ୍ସାହିତ କରିଥାଏ। କହିଲା ଦେଶପ୍ରେମ ପାଇଁ ଅନ୍ଧ ଦେଶପ୍ରେମ, ଦେଶ ପାଇଁ ଯେମିତି ଅନ୍ଧ ଦେଶପ୍ରେମ ବିପଜ୍ଜନକ, ଅନ୍ଧ ଦେଶପ୍ରେମ ଏବଂ ଏହାର ସହଯୋଗୀମାନେ ଏକ ଦେଶର ବିକାଶରେ ବାଧା ସୃଷ୍ଟି କରନ୍ତି। ତ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେବା। ଧର ଇଣ୍ଡିଆରେ, ଇଣ୍ଡିଆ ଏବେ ଯେମିତି ଗ୍ରୋଇଂ କରୁଛି, ଯେମିତି fastest growing economy, fifth then ଆମେ ଦେଖୁଛୁ ଯେମିତି କିଛି ଦଙ୍ଗା ସୃଷ୍ଟି ହେଲେ କିଛି ପ୍ରୋଟେଷ୍ଟର୍ସ ମାନେ କ'ଣ କରିଥାନ୍ତି, ଯାହାଦ୍ୱାରା ଦେଶର ବିକାଶରେ ଗୁଡ଼ିକ ବାଧା ସୃଷ୍ଟି କରିଥାଏ। ଯେମିତି ତୁମେ ମାସ୍ ମିଡ଼ିଆ ଦ୍ୱାରା, ନ୍ୟୁଜ୍ ଦ୍ୱାରା ଜାଣିପାରୁଛ, ସେଗୁଡ଼ିକ ହେଉଛି କ'ଣ ନା ଅନ୍ଧ ଦେଶପ୍ରେମର ଜ୍ୱଳନ୍ତ ଉଦାହରଣ। ଯଦି କିଛି ସରକାରଙ୍କର, ତ ଆମେ ଯେମିତି ଜାଣିଛୁ କି ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଲୋକମାନଙ୍କର ଫ୍ରିଡ଼ମ୍ ଅଛି କି ସେମାନେ ସରକାରଙ୍କର କେଉଁଟା ରାଇଟ୍, କେଉଁଟା ରଙ୍ଗ, ସେ ନିଜେ ମଧ୍ୟ ଡିସିସନ୍ ନେଇପାରିବେ। ତ ପିଲାମାନେ, ଦେଖିଥିବ ତୁମେ ବହୁତ ଜାଗାରେ କୌଣସି କାରଣ ନଥାଇ ମଧ୍ୟ ଦଙ୍ଗା ହୋଇଥାଏ। ମନେ ରଖିବେ ଏଇଟାକୁ। ଦେନ୍ କହିଛି ଏକ ରାଷ୍ଟ୍ରର ଅଭିବୃଦ୍ଧି ପାଇଁ ଗଠନମୂଳକ ଦେଶପ୍ରେମ ଆବଶ୍ୟକ। ଗଠନମୂଳକ ଦେଶପ୍ରେମ ନମନୀୟ। ଏହା ଐତିହ୍ୟ ଏବଂ ପରମ୍ପରାକୁ ସମ୍ମାନ କରିବା ସହିତ ଅନ୍ୟ ନାଗରିକଙ୍କ ଭାବନାକୁ ସମ୍ମାନ କରେ। ଦେନ୍ ଦେଖିବା, କହିଲା ଦେଶପ୍ରେମ ମୂଲ୍ୟ ଏବଂ ରାଷ୍ଟ୍ର ନିର୍ମାଣର ଉପାଦାନ। ତ ଯେତେବେଳେ ନାଗରିକମାନେ ମୂଲ୍ୟ ଏବଂ ପସନ୍ଦ ବାଣ୍ଟନ୍ତି, ରାଷ୍ଟ୍ରମାନେ ଏକତ୍ର ରୁହନ୍ତି ଏବଂ ଗଠନମୂଳକ ଭାବରେ ପରସ୍ପର ସହିତ ଯୋଗାଯୋଗ କରିପାରନ୍ତି। ଦେଶ ନିର୍ମାଣ ପାଇଁ ଦେଶଭକ୍ତ ମୂଲ୍ୟବୋଧ ଜରୁରୀ। ତ ପ୍ରତ୍ୟେକ ନାଗରିକର ଦେଶପ୍ରେମ ମୂଲ୍ୟବୋଧ ରହିବା ଉଚିତ, ଯାହା ରାଷ୍ଟ୍ର ନିର୍ମାଣ ସହାୟକ ହେବ। ତ ସମସ୍ତେ ନିଜର ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା ଆବଶ୍ୟକ। ତ କହିଲା ରାଷ୍ଟ୍ର ନିର୍ମାଣ କିପରି ହୋଇପାରିବ? ଦେଖନ୍ତୁ, ଗୋଟେ ଗୁଡ୍ ସିଟିଜେନ୍ କେମିତି ହେଲ୍ପ କରିବ ଗୋଟେ ଭଲ ବିକଶିତ ରାଷ୍ଟ୍ର ନିର୍ମାଣରେ। କହିଲା ରାଷ୍ଟ୍ର ନିର୍ମାଣ ଅର୍ଥ ହେଉଛି ଏକ ଜାତୀୟ ପରିଚୟ ଗଠନ କିମ୍ବା ଗଠନ ପ୍ରକ୍ରିୟା। ତ ଯେତେବେଳେ ଆମେ ଗୋଟେ ରାଷ୍ଟ୍ର ନିର୍ମାଣ, ଗୋଟେ ଭଲ ରାଷ୍ଟ୍ର ଏବଂ ବିକଶିତ ରାଷ୍ଟ୍ରରେ ପରିଣତ ହେବାକୁ ଯିବା, ତ ସେ ଲୋକମାନଙ୍କ ମଧ୍ୟରେ ଗୋଟେ ଏକତା ଥିବା ଦରକାର। ଯେମିତି ସମସ୍ତେ ଏକାଠି ହେଇପାରୁଥିବେ, ଏକତ୍ର ହୋଇପାରୁଥିବେ ଗୋଟିଏ ପତାକା ତଳେ ଛିଡ଼ା ହୋଇ। ଠିକ୍ ଅଛି। ତ ଆମର ଏମିତି ଅନେକ ଉଦାହରଣ ଅଛି, ଜ୍ୱଳନ୍ତ ଉଦାହରଣ, ଯାହା ଦେଶର ତୁମେ ଦେଖିପାରୁଥିବ କି ଦେଶପ୍ରେମର ଜ୍ୱଳନ୍ତ ଉଦାହରଣ ଦେଖାଯାଏ। ଯେମିତି ଆମେ ସେଲିବ୍ରେଟ୍ କରୁ ଅକ୍ଟୋବର 2 ତାରିଖ, ଯେଉଁଟାକି ଗାନ୍ଧୀ ଜୟନ୍ତୀ। ଦେନ୍ ଆମେ ଦେଖିଥାଉ ରିପବ୍ଲିକ୍ ଡେ। ଠିକ୍ ଅଛି। ତ these are some of the example of patriotism. ତ କହିଲା ରାଷ୍ଟ୍ର ନିର୍ମାଣରେ ଦେଶପ୍ରେମର ଭୂମିକା କ'ଣ? ତ ଦେଶପ୍ରେମ ଜଣଙ୍କର ମାତୃଭୂମିକା ମାତୃଭୂମି ପାଇଁ ଛିଡ଼ା ହୋଇଛି। ଜଣେ ଦେଶପ୍ରେମ ହେଉଛି ସିଏ ଯିଏ ଦେଶର ପ୍ରତୀକ, ପରମ୍ପରା ଏବଂ ଐତିହ୍ୟକୁ ସମ୍ମାନ କରେ, ସାଥୀ ଦେଶବାସୀଙ୍କ ଭାବନାକୁ ସମ୍ମାନ କରେ। ତ ଯିଏ ଐତିହ୍ୟକୁ ସମ୍ମାନ କରେ, ନିଜ ସାଥୀ ଦେଶବାସୀମାନଙ୍କୁ ସମ୍ମାନ କରେ, ରେସପେକ୍ଟ ଦିଏ, ଠିକ୍ ଅଛି, ଏବଂ କନଷ୍ଟିଟ୍ୟୁସନକୁ ମାନିଥାଏ। ତ ପିଲାମାନେ, ଏଇଠି ଆମର ଭିଡ଼ିଓଟି ସରିଯାଇଛି। ଆଜି ଆମେ ଜାଣିଲେ ପାଟ୍ରିଓଟିଜିମ୍ କ'ଣ, ଦେଶପ୍ରେମ କ'ଣ। ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।